ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ ଗୋଟିଏ ମୋର ଲାଇଫଷ୍ଟାଇଲ୍ ନେଇକି ଆସିଛି ଆପଣମାନଙ୍କ ସହିତ ସାଙ୍ଗମାନେ। ଆଜି ମାନେ କାଲି ଗ୍ରହଣ ଛାଡ଼ିଲା, ତା ପରଦିନ ଏଇଟା ମାନେ ରବିବାର ଦିନ ମୁଁ ସକାଳୁ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, କାଲି ରାତିରେ ଯେହେତୁ ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ ଥିଲା, ତ ଗ୍ରହଣ ପରଦିନ ଆମେ ଘର ଗ୍ରହଣ ଛାଡ଼ିଲା ପରେ ଆମେ ସବୁବେଳେ ସଫାସୁତୁରା କରି ଘରେ ପୋଛା ଲଗାଇବା ଉଚିତ। ତ ମୁଁ କ'ଣ କଲି, ବାହାର ପୁରା ସଫା କଲି, ତାପରେ ଏବେ ଘର ସଫା କରୁଛି, ତାପରେ ଘରେ ପୋଛା ଲଗାଉଛି। ତ ସାଙ୍ଗମାନେ, ଘରେ ପୋଛା ଲଗାଇଲା ସମୟରେ ପୋଛା ପାଣିରେ ଟିକେ ଲୁଣ ପକାଇ ଦିଅନ୍ତୁ। ଆପଣମାନେ ଯେଉଁ ଲୁଣ ୟୁଜ୍ କରୁଛନ୍ତି ସେଇଟା ବି ପକାଇ ପାରିବେ, ନହେଲେ ଯଦି ଆପଣଙ୍କ ଘରେ ଯେଉଁ ବ୍ରତ ଉପବାସରେ ଆମେ ବ୍ୟବହାର କରନ୍ତି ସେନ୍ଧା ନମକ, ମାନେ ସେନ୍ଧା ଲୁଣ, ତ ସେଇ ଲୁଣ ପକାଇକି ଯଦି ଘର ପୋଛିବେ, ସେଇ ଲୁଣ ପୋଛିଲେ ବହୁତ ଭଲ ହୋଇଥାଏ। ଆଉ ଆମର ଘରେ ଯେତିକି ସବୁ ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ, ବାସ୍ତୁଦୋଷ ନଷ୍ଟ ହୋଇଥାଏ। ତ ଆପଣମାନେ ଯେତେବେଳେ ବି ଘର ପୋଛିବେ, ମାନେ ସେଇ ବାଲ୍ଟି ପାଣିରେ ଟିକେ ଲୁଣ ପକାଇକି ପୋଛି ଦିଅନ୍ତୁ। ତ ମୁଁ ଏବେ ବର୍ତ୍ତମାନ ପୋଛୁଛି ଘର, ଦେଖନ୍ତୁ, ମାନେ ଟିକେ ଲୁଣ ପକାଇ ଦେଇଛି। ତାପରେ ମୁଁ ସବୁ ଘର ପୁରା ପୋଛାପୋଛି କରିଦେଉଛି, ତାପରେ ଗାଧେଇବା। ତ କାଲି ଯେହେତୁ ଗ୍ରହଣ ଥିଲା, ତ ଗ୍ରହଣରେ ସକାଳୁ ଉଠି ପ୍ରଥମେ ସଫାସୁତୁରା ପୋଛାପୋଛି ଗାଧୁଆ କରିବା ଉଚିତ। ଆଉ ମାନେ ଗ୍ରହଣ ପରଦିନ ଏମିତି ନ ଗାଧେଇକି ଲେଟ୍ରେ ଗାଧେଇବା ଏସବୁ ଭଲ ନୁହେଁ। ତାପରେ ଘର ବି ସଫାସୁତୁରା ପୁରା କଣ ବଣ ସବୁ ସଫା କରିକି ପୋଛାପୋଛି କରିବା ଉଚିତ, କାରଣ ଗ୍ରହଣର ଗୋଟେ ନକାରାତ୍ମକ ଉର୍ଜା ରହିଥାଏ। ତ ଗ୍ରହଣ ଛୁଆଁ ତା ଏମିତି ଗାଁରେ କହିଥାନ୍ତି। ତ ସେଥିଲାଗି ସକାଳୁ ଉଠିକି ମୁଁ ଘର ଫର ସବୁ ପୋଛିକି ଏବେ ଗାଧେଇ ସାରିଲି। ଆଉ ଗାଧେଇ ସାରିଲା ପରେ କ'ଣ କରିବା ସାଙ୍ଗମାନେ, ଆପଣମାନେ ଜାଣିଥିବେ ଗାଁରେ ଆପଣଙ୍କର କରୁଛନ୍ତି କି ନାହିଁ, କିନ୍ତୁ ଆମର ପିଲାଦିନେ ଆମେ ଯେତେବେଳେ ବି ଗ୍ରହଣ, ସୂର୍ଯ୍ୟପରାଗ ହେଉ, ଚନ୍ଦ୍ର ପରାଗ ହେଉ, ଆମର ଘରେ ଏହା ମାନେ ସବୁ ନିୟମ ପାଳନ କରାଯାଇଥାଏ। ତ ସକାଳୁ କ'ଣ ହେବ, ଗାଧେଇ ସାରିଲା ପରେ ଟିକେ ଚାଉଳ ବାହାର କରିବେ। ଚାଉଳ 2 3 ମାନେ ଯେତିକି ଆପଣ ବାହାର କରିବେ କରିଦେଇଥିବେ। ତ ଗାଁରେ ଏମିତି ଆମେ ବାହାର କରି ରଖିଥାଉ। ତାପରେ ଗାଧେଇ ସାରିଲା ପରେ ସମସ୍ତେ ଆପଣଙ୍କର ଘରେ ସମସ୍ତେ ଯେତିକି ଜଣ ଗାଧେଇବେ, ସମସ୍ତେ ସେଇ ଚାଉଳକୁ ଛୁଇଁବେ। ସେଥିରେ 5 ଟଙ୍କା ହେଉ, 10 ଟଙ୍କା ହେଉ, ଯେତିକି ଆପଣମାନେ ପକାଇ ପାରିବେ। ତାପରେ ସେଇ ଚାଉଳକୁ ସମସ୍ତେ ଛୁଇଁବେ। ମାନେ ଏଇଟା ଯେଉଁ ଆମେ କୁହନ୍ତି ନା, ଗ୍ରହଣ ପରେ ସ୍ନାନ ଦାନ ସବୁ କରନ୍ତି, ତ ପିଲାଦିନେ ଆମେ ସବୁ ଏମିତି ମୁଁ ଆମ ଘରେ ହେଇଛି ତ ଦେଖିଛୁ, ତ ଆମେ ଏବେ ମଧ୍ୟ ସେୟା ପାଳନ କରୁଛୁ। ତ ଆପଣମାନେ ଗାଧେଇ ସାରିଲା ପରେ କିଛି ଚାଉଳ ବାହାର କରିବେ, ସେଥିରେ କିଛି ପଇସା ପକାଇବେ। ତାପରେ ସମସ୍ତେ ସେଇ ମାନେ ଘରର ସମସ୍ତେ ଯେଉଁ ଯେଉଁ ସଦସ୍ୟ ଗାଧେଇବେ, ସମସ୍ତେ ସେଇ ଚାଉଳକୁ ଛୁଇଁବେ, ଛୁଇଁକି ରଖିବେ। ଆଉ ସେଇ ଚାଉଳକୁ ନେଇକି ମନ୍ଦିରରେ ପାଖରେ ସବୁ ଭିକାରୀମାନେ ବି ବସିଥାନ୍ତି, ତାପରେ ନହେଲେ ଗରିବ କୌଣସି ବ୍ରାହ୍ମଣ ବସିଥାନ୍ତି, ସେମାନଙ୍କୁ ଦେଇଦେବେ। ତ ଆମର ଗାଁରେ ତ ଆଗ କ'ଣ ମାଗିବାକୁ ଆସନ୍ତି, ମାନେ ଗ୍ରହଣ ପରଦିନ ସମସ୍ତେ ଚାଉଳ ଛୁଇଁକି ଏମିତି ରଖିଥାନ୍ତି। ତ ଗରିବ ବ୍ରାହ୍ମଣମାନେ ଯେଉଁମାନେ, ସେମାନେ ଆସିକି ମାଗିକି ନେଇଥାନ୍ତି। ତ ଏଇଟା ଗୋଟେ ଦାନ ବୋଲି କୁହନ୍ତି। ମାନେ କ'ଣ ହୁଏ, ସମସ୍ତେ ତ ଯାଇକି ବାହାରକୁ ଏମିତି ଦାନ କରିପାରନ୍ତିନି, ଏଇଟା କରନ୍ତି। ତାପରେ ମୁଁ କ'ଣ କଲି, ଘରେ ପୋଛାପୋଛି କରିଦେଇଥିଲି। ଏବେ ଗାଧୋଇ ସାରିଲା ପରେ ଦେଖନ୍ତୁ, ଆମର ପୂଜା ଘରେ ଗଙ୍ଗା ଜଳ ଥିଲା, ତ ଗଙ୍ଗା ଜଳ ଟିକେ ମିଶେଇକି ମୁଁ ପୁରା ରୋଷେଇ ଫୋଷେଇ ମାନେ ବାହାରେ ଘରେ ସବୁଆଡ଼େ ମୁଁ ଟିକେ ତାର ଛିଞ୍ଚା କରିଦେଉଛି, ମାନେ ଗଙ୍ଗା ଜଳ ଛିଞ୍ଚି ଦେଉଛି। ଆଉ ଏଇଟା ଦେଖନ୍ତୁ, ମୁଁ ସବୁ ମୋର ସବୁ ରୁମ୍ରେ ଟିକେ ଟିକେ ଛିଞ୍ଚି ଦେଉଛି। ତ ମୁଁ ଏମିତି କଲି, ସକାଳୁ ଗାଧେଇ ସାରିକି ତାପରେ ମାନେ ଘରେ ଯେତେବେଳେ ସଫା କରିସାରିଲି, ଘରେ ଗାଧେଇଲି। ଗାଧେଇ ସାରିକି ତାପରେ ମୁଁ ପୁରା ଘରେ ଗଙ୍ଗା ଜଳ ବି ଛିଞ୍ଚି ଦେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଗଙ୍ଗା ଜଳ ଛିଞ୍ଚି ଦେଉଛି, ଦେଖନ୍ତୁ। ତାପରେ ମୁଁ ପଳେଇ ଆସିଲି ମୋର କିଚେନରେ। କିଚେନ୍ ତ ସବୁ ରାତିରେ ସଫା କରିଦେଇଥିଲି। ଏବେ ତାପରେ ସବୁ ମାନେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇଥାଏ। ଏବେ ଯାଉଛି ଚାହା କରିବା। ଆଉ ଏତେ କାମ କରିସାରିଲା ପରେ ସକାଳୁ ଯଦି ଚାହା ନ ପିଇବା ଭଲ ଲାଗେନି। ତ ଚାହାଟା ତ ଗୋଟେ ଟାଇମ୍, ମାନେ ବେଷ୍ଟ ଟାଇମ୍ ଥାଏ ଚାହା ପିଇବା ବସିକି ଟିକେ, ମାନେ କାମ ଯଦି ଜଲ୍ଦି ସରିଯାଇଛି, ଚା ଟିକେ ପିଇବା ପାଇଁ ବହୁତ ଖୁସି ଲାଗେ। ଆଉ ଚାହାଟା ସମସ୍ତେ ଏବେ ମୋ ହଜବେଣ୍ଡ ବି ଉଠି ପଡ଼ିଲେଣି, ତ ମୁଁ ସେଥିଲାଗି ଏବେ ଚାହା ବନେଇବା ପାଇଁ ଯାଉଛି। ଆଉ ଏବେ ଟିକେ ଚାହା ବନେଇଦେବା, ତାପରେ ମାନେ ଚା ପିଇକି ଆଉ ଥରେ ପୁଣି କାମ ଅଛି। ପୂଜା ବି ଏବେ ଘରେ କରିନି, ଖାଲି ଗଙ୍ଗା ଜଳ ଛିଞ୍ଚା ଛିଞ୍ଚି କରିଦେଇଛି, କିନ୍ତୁ ଚା ବନେଇ ଦେଉଛି, ଟିକେ ପିଇବି। ସକାଳୁ ମାନେ ଗାଧେଇକି ବହୁତ ଟାଇମ୍ ହେଇଗଲାଣି, ଥଣ୍ଡା ବି ଧରିବ ଯଦି ଚାହା ଫାହା ନ ପିଇବି, ଟିକେ ମୋର ଥଣ୍ଡା ବି ଧରିଥାଏ। ତ ସେଥିପାଇଁ ଏବେ ଚାହା ବନେଇ ଦେଉଛି। ଆଉ ସାଙ୍ଗମାନେ, ମୁଁ ଏଇଟା କାଲି ବ୍ଲଗ୍ ବନେଇଥିଲି, ଆଜି ସକାଳୁ ଭଏସ୍ ଓଭର୍ ଦେଉଛି, ତ ଟିକେ ଆବାଜ ବି ଆପଣମାନଙ୍କୁ ଟିକେ ବସିଲା ଭଳିଆ ଆସୁଛି, ତ କ୍ଷମା କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ତ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ପୂଜା ବାସନ ଧୋଇବା ପାଇଁ ବାହାର କରୁଛି। ତାପରେ କ'ଣ ସବୁ ମାନେ ବ୍ରେକଫାଷ୍ଟ ବନେଇବି ସେଇଟା ସବୁ ଦେଖୁଛି। ଆଉ ଏଇଟା ସବୁ ଏମିତି କାମ ଚାଲିଛି ମୋର ରୋଷେଇ ଘରେ। ମାନେ ମୋର ତ ପ୍ରାୟ ସମୟ ରୋଷେଇ ଘରେ ହିଁ ଚାଲିଥାଏ। ଆଉ ପୂଜା ବାସନ ବି ବାହାର କରି ରଖିଛି, ଚାହା ବି ବନଉଛି। ଏବେ ଚାହା ପିଇଦେବା, ତାପରେ ଆମର ମାନେ ପୂଜା ବାସନ ସବୁ ଧୁଆ ଧୁଇ କରିକି ପୂଜା କରିବି। ଆଉ ଆଜି ଭାବୁଛି ମୁଁ କୋବି ପରଠା ବନେଇବି, ଫୁଲକୋବିର ପରଠା ବନେଇବି। ତ ସେଥିପାଇଁ ଫୁଲକୋବି ବାହାର କରି ରଖିଛି। ଫୁଲକୋବିର ପରଠା ବନେଇବା ପାଇଁ ଆମ ହଜବେଣ୍ଡ କହିଲେ। ତ ସବୁଦିନ ସକାଳୁ ଜଳଖିଆରେ କ'ଣ ବନେଇବି ଏଇଟା ଥାଏ। କେବେ ଆଳୁ ପରଠା, କେବେ ଫୁଲକୋବି ପରଠା, କେବେ ଉପମା, କେବେ କ'ଣ ବନେଇଥାଏ। ସବୁଦିନ ଅଲଗା ଅଲଗା ପରଠା ଥାଏ। କିନ୍ତୁ ମୋ ପୁଅ କେଉଁଦିନ କ'ଣ ଖାଇବ, ସିଏ ଅଣ୍ଡା ଖାଇବ କହୁଥିଲା ସକାଳେ ଉଠିକି, ତା ପାଇଁ ବି ଫୁଲକୋବି ପରଠା ଯଦି ବନେଇଦିଏ, ପୁଣି ତଥାପି ତା ପାଇଁ ମୁଁ ମାନେ ଅଣ୍ଡା ବନେଇଲି। ଯାହା ବି ମାନେ ଏଗ୍ ପୋଚ୍ ନହେଲେ ଅମଲେଟ୍ ଯାହା ବି ବନେଇବାକୁ ସେ କହିଥିଲା। ତା ଏବେ ମୁଁ ଆଗ ପୂଜା କରିଦେବି, ତାପରେ ଏରା ସବୁ ବନେଇବି। କ'ଣ ପାଇଁ ସେମାନେ ତ ସବୁ ଗାଧୁଆ ପାଧୁଆ କିଛି କରିନାହାନ୍ତି, ଲେଟ୍ ହେବ ସେମାନଙ୍କର। ପୂଜା ସାରିଦେଲେ ଭଲ। ଆଉ ଆଗ ଯଦି ପିଆଜ ରସୁଣ ଏ କଟାକଟି ସବୁ କଲେ ଆଉ ପୂଜା କରିବା ପାଇଁ ମୋତେ ଭଲ ଲାଗେନି। ତ ଆଗ ମୁଁ ପୂଜା କରିଦେବି, ତାପରେ କିଚେନ୍ରେ ମାନେ ଇଏ କାମ କରିବି। ଏବେ ଚାହା ପିଇବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଆଉ ଗୋଟିଏ ଗୋଟିଏ କଥା କେତେବେଳେ ମୁଁ ଆପଣମାନଙ୍କ ସହିତ ମାନେ ବାସ୍ତୁ ଟିପ୍ସ, ମାନେ ଟିପ୍ସ ସବୁ ସେୟାର କରିଦିଏ। ଏକ୍ସପର୍ଟ ତ ନାହିଁ, କିନ୍ତୁ ଯାହା ଜାଣିଥାଏ, ଯାହା ଶୁଣିଥାଏ, ଯାହା ମୁଁ ୟୁଟ୍ୟୁବରେ ଦେଖିଥାଏ, ତାହା ଆପଣମାନଙ୍କ ସହିତ ସେୟାର କରିଦେଇଥାଏ। ତ ସାଙ୍ଗମାନେ, ଗୋଟିଏ ମୋଟିଭେସନାଲ୍ ସ୍ପିଚ୍ କ'ଣ ଯେ ଆମେ ନିଜକୁ ମାନେ କିଏ କ'ଣ ଆମକୁ କହୁଛି ସେଇ ଉପରେ ଧ୍ୟାନ ଦେବା ଉଚିତ ନୁହେଁ। ଆପଣ ନିଜେ ନିଜର ମାନେ ନିଜର ରିମୋଟ୍ କଣ୍ଟ୍ରୋଲ ଅନ୍ୟକୁ ଦେବାର ଉଚିତ ନୁହେଁ। କାରଣ ସିଏ ଯଦି ଆପଣଙ୍କୁ ଖୁସିରେ କ'ଣ ମାନେ ଆପଣଙ୍କର ତାରିଫ କରେ କି ଆପଣଙ୍କର ପ୍ରଶଂସା କରେ, ଆପଣ ଖୁସି ହୋଇଯାଆନ୍ତି। ଅନ୍ୟମାନେ କେହି ଯଦି ଆପଣଙ୍କର ନିନ୍ଦା କରେ କି ଆପଣଙ୍କୁ ବାହୁନିବ, କ'ଣ କହିବ, ଆପଣ ଦୁଃଖୀ ହୋଇଯାଆନ୍ତି। ଏହା ହୁଏ ନା ଯେ ଯେମିତି ଟିଭିର ରିମୋଟ୍ କଣ୍ଟ୍ରୋଲ ଆମେ ଧରିକି ଚ୍ୟାନେଲ୍ ବଦଳାଉଥାନ୍ତି, ସେମିତି ଆପଣଙ୍କର ମାନେ ଜୀବନର ଚ୍ୟାନେଲ୍ର ମାନେ ରିମୋଟ୍ କଣ୍ଟ୍ରୋଲ ମଧ୍ୟ ଅନ୍ୟକୁ କାହାକୁ ଦିଅନ୍ତୁନି। କିଏ କ'ଣ କହିଲା ସେ ବିଷୟରେ କେବେ ବି ଭାବନ୍ତୁନି, କିଏ କ'ଣ କହିବ ସେଥିରେ ଚିନ୍ତା କରନ୍ତୁନି। ନିଜର ମନର ମାନେ ନିଜେ ଖୁସିରେ କେମିତି ମାନେ କାମ କରି ଚାଲନ୍ତୁ। ତ ଦେଖିବେ, ଦିନେ ନା ଦିନେ ଆପଣ ବହୁତ ଖୁସିରେ ରହିବେ। ଏହି ସମୟରେ ତ ଦୁନିଆରେ ବହୁତ ଲୋକ ଅଛନ୍ତି, ମାନେ କିଛି ବି କହିବେ, କେତେବେଳେ ଆପଣଙ୍କର କାମର ତାରିଫ କରିବେ, କେତେବେଳେ ଆପଣଙ୍କୁ ନିନ୍ଦା ବି କରିବେ। କିନ୍ତୁ ଏସବୁକୁ ଧ୍ୟାନ ନ ଦେଇ ସତ୍କର୍ମରେ ସତ୍ପଥରେ ଚାଲନ୍ତୁ। କେବେ ବି ଦେଖିବେ ଆପଣ ଦୁଃଖୀ ରହିବେନି, ସବୁବେଳେ ଖୁସିରେ ରହିବେ। ଆଉ ଏମିତି ସାଙ୍ଗମାନେ, ତାପରେ ମୁଁ ରୋଷେଇ ଘରେ କ'ଣ କରୁଛି, ସବୁ କିଚେନ୍ କାଉଣ୍ଟରରେ ସବୁ ମାଜିକି ରଖିଥିଲି, ଏଗୁଡ଼ା ସବୁ ବାହାର କରିଦେଉଛି। କାରଣ ଏଇଟା ସବୁ ବାହାର କରିଦେଲେ ମୋତେ ଏବେ କାମ କରିବା ପାଇଁ ମାନେ ଟାଇମ୍ ଭଲ ଲାଗିବ ଏଇଠି ରୋଷେଇ କରିବା ପାଇଁ, ଆଉ ଇଏ ଜାଗା ବି ମିଳିଯିବ। ଆଉ ମୁଁ ସବୁ ରାତିରେ କ'ଣ କରୁଛି, ଏମିତି କାଉଣ୍ଟରରେ ହିଁ ରଖିଦେଇଥାଏ, ତାପରେ ମୁଁ ସବୁ ଷ୍ଟାଣ୍ଡରେ ଲଗେଇବି। କ'ଣ ପାଇଁ ନା ଷ୍ଟାଣ୍ଡରେ ଯଦି ମୁଁ ଲଗେଇବି, ଓଦା ଥିବ ତ ଜଙ୍ଗ ଧରିଦେବ ଷ୍ଟାଣ୍ଡଟା। ସେଥିଲାଗି ମୁଁ କିଚେନ୍ କାଉଣ୍ଟରରେ ହିଁ ଏମିତି ସବୁ ଲଗେଇ ଦେଇଥାଏ, ମାନେ ରଖିଦେଇଥାଏ। ଆଉ ସକାଳୁ ସବୁ ପାଣି ନିଗିଡ଼ି ଯାଇଥିବ, ତ ସେଇଟା ମୁଁ ପୁଣି ସବୁ ଷ୍ଟାଣ୍ଡରେ ସବୁ ରଖେ, ଯାହା ଜାଗାରେ ତାର ସବୁ ରଖେ। ଆଉ କଂସା ବାସନ ଏଇଟା ସବୁ ବହୁତ ହୋଇଯାଏ। ମୁଁ ସବୁବେଳେ କଂସା ମାଜିବାରେ ମୋର ଦିନ ପଳାଏ। ମୋ ହଜବେଣ୍ଡ କୁହନ୍ତି, ସବୁବେଳେ ତୁ ଜୀବନ ସାରା ମାଜିବା, ପୋଛିବା, ସଫା କରିବା ଏଥିରେ ହିଁ ତୋର ପଳାଏ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ ଏମିତି ଖୋଲିଛି ଗୋଟେ ଖୁସିରେ, ତ ସେଥିପାଇଁ ମୁଁ କରି କରି ଚାଲୁଛି। ତ ଆଉ ବନ୍ଦ କରିବା ପାଇଁ ଇଚ୍ଛା ହୁଏନି। ତ ଏଇଟା ଗୋଟେ ଟାଇମ୍ ପାସ୍, ମାନେ ବହୁତ ଖୁସି ଲାଗେ କରିବା ପାଇଁ। ଯେଉଁଦିନ କେବେ ଭିଡ଼ିଓ ବନେଇବି, ସେଦିନ ମୋତେ ମନ ବି ଦୁଃଖ ଲାଗେ। ଆଉ ଭ୍ୟୁ ନ ଆସିଲେ ବି କେବେ କେବେ ଦୁଃଖ ଲାଗେ, ଭ୍ୟୁ ଆସିଲେ ଖୁସି ଲାଗେ, ଏମିତି ହୁଏ। କିନ୍ତୁ ଚ୍ୟାନେଲ୍ ସହିତ ଏତେ ମାନେ ଆଟାଚ୍ ହେଇଗଲାଣି, ତ ଯଦି କେବେ ଭିଡ଼ିଓ ଟିକେ ନ ବନେଇବି ଭଲ ଲାଗେନି। ଆଉ ମୋଟିଭେସନାଲ୍ ସ୍ପିଚ୍, କେବେ ଟିପ୍ସ, କେବେ କ'ଣ ଦିଏ, ଆଉ କେଉଁଟାରେ କେତେବେଳେ କ'ଣ ଭ୍ୟୁ ଆସିଥାଏ। ତାପରେ କିଚେନ୍ ଟିପ୍ସ ବି ମୋର ଅଛି ଏଥିରେ। ଆଉ କେବେ କେବେ ମୁଁ ଭାବେ ଥରେ ଥରେ ଲାଇଫଷ୍ଟାଇଲ୍ ସେୟାର କରିଦେବା, କ'ଣ ଆପଣମାନେ ମୋର ଲାଇଫ୍ ବିଷୟରେ କିଛି ଜାଣିବାକୁ ଯଦି ଚାହାନ୍ତି ତ ଜାଣିପାରିବେ। ତ ଦେଖନ୍ତୁ, ପୁରା କିଚେନ୍ କାଉଣ୍ଟର ମୁଁ ଖାଲି କରିଦେଲି, ସବୁ ଜିନିଷ ମାନେ ଯାହାର ତାର ଯେଉଁଠି ସବୁ ରଖିଦେଲି। ଆଉ ତାପରେ ଏବେ ମୋର ମାନେ ଜଳଖିଆ ବନେଇବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ବନେଇଛି ଫୁଲକୋବିର ପରଠା, କେତେ ସୁନ୍ଦର ହେଇଛି। ଆଉ ଆର ମୁଁ ରେସିପି ମୋର ରେସିପି ଚ୍ୟାନେଲ୍ ଅଛି, ସେଥିରେ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଷ୍ଟଫିଂ ତା ଭିତରେ ଅଛି, ଦେଖନ୍ତୁ। ଆଉ ଏଇଟା ଏବେ ଫୁଲକୋବିର ପରଠା ବନିଗଲା। ଆଉ ଆପଣ ଚାହା ସହିତ, ଦହି ସହିତ, ଦହି ଚିନି ଆଚାର ଚାହା ସହିତ ଖାଇବେ ବ୍ରେକଫାଷ୍ଟଟା। ପିଲାମାନଙ୍କୁ ବି ଟିଫିନରେ ଦେବେ, ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ ମୋର ଦହି ସହିତ ମୁଁ ଦେବି। ମୋ ହଜବେଣ୍ଡ, ମୋ ଝିଅ ଏମାନେ ସବୁ ଦହି ସହିତ ଖାଇବେ କହୁଥିଲେ, ଦହି ଚିନି ଆଉ ଏ ପରଟା। ତ ମୁଁ ଏବେ ବନିଗଲା, ସେମାନଙ୍କ ପାଇଁ ଦହି ଟିକେ ବାହାର କରୁଛି, ତାପରେ ମୁଁ ସେମାନଙ୍କୁ ଜଳଖିଆ ଦେଇଦେବି। ଆଉ ଏମିତି ଜଳଖିଆ ମାନେ ବନାନ୍ତୁ କେବେ କେବେ ପରଟାରେ, ମାନେ ବହୁତ ଇଣ୍ଟରେଷ୍ଟିଂ, ପିଲାମାନେ ବି ଖାଇବା ପାଇଁ ପସନ୍ଦ କରିବେ।
ତାପରେ ପେଟ ବି ଭରିକି ରହିବ। ଆଉ ଏବେ ଦହି, ଚିନି ଆଉ ପରଠାକି ମୁଁ ନେଇକି ମୋ ହଜବେଣ୍ଡକୁ ଆଉ ମୋ ଝିଅକୁ ଦେଇଦେବି। ସେଥିପାଇଁ ମୁଁ ଏବେ ବାହାର କରୁଛି। ତାପରେ ମୁଁ ବି ଖାଇବି, ମୋ ପାଇଁ ବନେଇବି ଆହୁରି ଅଛି, ଆଉ ପୁଅ ବି ଖାଇବ। ଆଉ ଏମିତି ମୋର ଦୈନନ୍ଦିନ ଜୀବନ ଏମିତି ସକାଳୁ କାମ, ପୂଜା ପାଠ, ତାପରେ ରୋଷେଇ, କିଚେନ୍, ମାନେ ଜଳଖିଆ ସବୁ, ଲଞ୍ଚ, ଡିନର୍, ଏଇସବୁରେ ହିଁ ମୋର ଦିନ କଟିଯାଏ। ସେଥିରେ ଯାହା ସମୟ ମିଳେ, ମୁଁ କେବେ ସିରିଏଲ୍ ଫିରିଏଲ୍, ମାନେ ମୁଁ ଟିଭି, ଫିଲ୍ମ ଏସବୁ ନ ଦେଖି ମୁଁ ମୋର ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ କରିଛି, ଏସବୁରେ ଟାଇମ୍ ଦିଏ। ଆଉ ଦେଖନ୍ତୁ, ପରଠା ବି ବନିଗଲା। ଏବେ ଚାଲନ୍ତୁ ରେଡ଼ି କରିଦେବା। ସେମାନେ ମାନେ ବସିଛନ୍ତି ଖାଇବା ପାଇଁ, ଗାଧୁଆ ପାଧୁଆ ସେମାନଙ୍କର ସବୁ ସରିଗଲାଣି। ତ ଏବେ ନେଇକି ଯିବା। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋର ଲାଇଫଷ୍ଟାଇଲ୍ ଦେଖିବା ପାଇଁ ପସନ୍ଦ ହେବ ତ କମେଣ୍ଟ କରିବେ। ଯଦି ଆପଣଙ୍କୁ ମୋର ଲାଇଫଷ୍ଟାଇଲ୍ ଦେଖିବାକୁ ଇଚ୍ଛା, ତାହେଲେ ମୁଁ ନିଶ୍ଚୟ ମୋ ଲାଇଫଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବି। ଡେଲି ନଦେଲେ ମଧ୍ୟ କେବେ କେବେ ମଝିରେ ମଝିରେ ମୋର ମାନେ ଦୈନନ୍ଦିନ ଜୀବନରେ ମୁଁ କ'ଣ ସବୁ କାମ କରେ, ସେସବୁ ସେୟାର କରିବି। ଆଉ କୁଆଡ଼େ ବୁଲିବାକୁ ଯିବି, ହାଇଦ୍ରାବାଦରେ ଆମେ ରହୁଛୁ, ହାଇଦ୍ରାବାଦରେ ଆମେ ଯୁଆଡ଼େ ବି ବୁଲିବା ପାଇଁ ଯିବି, ଯାହା କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ ଚିନି ପକାଇଦେଲି। ଆଉ ଚିନି ଆଉ ପରଠା ବହୁତ ଟେଷ୍ଟ ଲାଗେ। ଆପଣମାନେ ବନେଇକି ଏମିତି ଖାଇକି ଦେଖନ୍ତୁ। ଆଉ ମୁଁ ଏଇଟା ରେସିପିଟା ଏବେ ମୋର ଚ୍ୟାନେଲରେ ଆଜି ହିଁ ସେଇଟା ବି ଅପଲୋଡ଼ କରିବି, କରିନି। ମୋର ମାନେ କିଚେନ୍ ଅଛି, ମାନେ କୁକିଂ ଚ୍ୟାନେଲ୍, ସେଥିରେ ମୁଁ ଅପଲୋଡ଼ କରିବି। ଯଦି ଆପଣମାନଙ୍କୁ ପସନ୍ଦ, କମେଣ୍ଟ କରିବେ, ସେଇ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଦେଖନ୍ତୁ, ଏଇଟା ବନିଛି କେତେ ସୁନ୍ଦର। ଦେଖନ୍ତୁ, ଏ ପରଠାଟା ବନିଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।